ଏ କଥା ଚତନା ଲୋ। ଲୋ, ମା ମାନେ ବାପା ମାନଙ୍କ କ୍ଷୀର ପିଇ ଦିଅନ୍ତି, ଯୋଉଥିପାଇଁ ବାପା ମାନେ ଥିଲ ଦିଅନ୍ତି ନାହିଁ। ଲ ଲୋ ବାପା ଲୋ, ମୋ ମା ତ ମଲାନି 15-16 ବର୍ଷ ହେଲାଣି, ତୋର ତ ଥିବ।
ହେଲେ ପୁଣି ଥରେ ସେଇ ଚିହ୍ନା ଚେହେରା ଆମର ଡ୍ୟାନ୍ସିଂ କୁଇନ୍ ମାମା। ସେ ପୁରା ମୁହଁଟା ଟିକେ, ମାସ୍କଟା ଟିକେ ଖୋଲ, ମାସ୍କ ଖୋଲ। ବର୍ତ୍ତମାନ କୋଭିଡ ବହୁତ ଦୂର ଯାଇଛି। ଜୟ ଜଗନ୍ନାଥ। ଚିଣ୍ଟୁ ମାମା ଯୋଡ଼ି। ଆଉ ଯାହା ହଉ, ମତେ ଖୁସି ଲାଗିଲା, ବହୁତ ଦିନ ପରେ ଆମ ଡ୍ୟାନ୍ସିଂ କୁଇନ୍ଟା କୁଆଡ଼େ ପଳେଇ ଯାଇଥିଲା ନା, ଆଜି ସିଂହବାହିନୀ ମଞ୍ଚରେ। କ'ଣ କହିବା ପାଇଁ ଚାହିଁବୁ? ବହୁତ ଦିନ ପରେ ମୋ ଭିଡ଼ିଓରେ ତୁ ଆସିଲୁ ଆଜି।
ଭଲ, ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି। କେମିତି ଚାଲିଛି ଡାନ୍ସ?
ଭଲ ଚାଲିଛି।
ଆଉ ଇନଷ୍ଟାଗ୍ରାମ?
ହଁ, ସେ ବି ଚାଲିଛି।
ଇନଷ୍ଟାଗ୍ରାମ ମୁଁ ମିସ୍ କରୁଛି ତୋତେ। ତୁ ଲାଷ୍ଟ ଟାଇମ୍ ଯେତେବେଳେ ଗୋଟେ ଡ୍ୟାନ୍ସ କରିଥିଲେ କୋଉ ଗୋଟେ ଜାଗାରେ, ତାପରଠୁ ଆଉ ହେଇପାରିନି। ଆଉ ମୋତେ ଖୁସି ଲାଗିଲା ଦେଖିକି। ଆଉ କିଏ ଆମର ପୁରୁଣା ପିଲା କିଏ? ଶ୍ରାବଣୀ ଅଛି ନା? ଶ୍ରାବଣୀ ଗଲାଣି ନେକ୍ସଟ କ୍ୟାମ୍ପ ପାଇଁ। ପୁଣି ଥରେ ଦେଖା ହବ ଆମର ହରିପୁରରେ।
ହଁ, ହରିପୁରରେ ଏକାଥରେ ପୁରା ଚାଲିବ ଆଉ ଏକାଥରେ ପଡ଼ିବ ଆଉ।
ମଜାମସ୍ତି ହବ। ଠିକ୍ ଅଛି। ନା, ଏ ବର୍ଷ ଯେଉଁ ଯେତୋଟି ଡ୍ୟାନ୍ସ କରିଛୁ ତୁ, ତନ୍ମଧ୍ୟରୁ କୋଉ ଡ୍ୟାନ୍ସଟି ତୋତେ ନିଜକୁ ସାଟିସ୍ଫାଇ ଲାଗିଛି, ମନ ପସନ୍ଦର ଗୋଟେ ଡ୍ୟାନ୍ସ?
ମତେ ତ ସବୁ ଡ୍ୟାନ୍ସ ଭଲ ଲାଗୁଛି।
ସବୁ ଭଲ?
ସବୁ ଭଲ।
ହିନ୍ଦୀ ନା ଓଡ଼ିଆ, କୋଉଟା ଏ ବର୍ଷ ବେଶୀ ଭଲ ଲାଗିଛି?
ହିନ୍ଦୀଟା ବହୁତ ଭଲ ଲାଗୁଛି ଆଉ ମୋର ତ ହିନ୍ଦୀ ପସନ୍ଦ ଆଉ।
ନା, ଆଗରୁ ତ ହିନ୍ଦୀ ପସନ୍ଦ ମାମାର। ଠିକ୍ ଅଛି, ଯାହା ହଉ, ଧନ୍ୟବାଦ। ମାଡ଼ି ଚାଲ, ଗୁଡ୍ ଲକ୍। ସବୁବେଳେ ଏମିତି ସବୁବେଳେ ଓଠରେ ହସ ଫୁଟୁଥାଉ, ହସୁଥା, ହେଲା କି? ଠିକ୍ ଅଛି।
ହଁ, ମୋ ସ୍ୱାମୀ ଟିକେ ଅନେଇ।
ଗଡ୍ ବ୍ଲେସ୍ you. ଜୟ ଜଗନ୍ନାଥ। ତୋ ସ୍ୱାମୀ ମୁଁ ଅନେଇଥିବି। ଏ ଦେଖ, ସମସ୍ତେ ଅନେଇଲେ।
ମୋ ସ୍ୱାମୀଟି ସମସ୍ତେ ଅନେଇ।
ଚିଣ୍ଟୁ, କଣ ଖବର? ମାମା କହୁଛି ମୋ ସ୍ୱାମୀ ଟିକେ ସମସ୍ତେ ଅନେଇଥାଅ। ନାଇଁ, ଚିଣ୍ଟୁ ଗୋଟେ ପାଟିରେ, ମାମା ଗୋଟେ ପାଟିରେ, ଅଲଗା ଅଲଗା ରହିଛି ନା, ସମସ୍ତେ ଦ୍ୱନ୍ଦ୍ୱ। ଆରେ ସିଏ ଗୋଟେ ପାଟିରେ, ଇଏ ଗୋଟେ ପାଟିରେ, କାହିଁକି ଏମିତି କାହିଁକି ହେଇଗଲେ? ସମୟ କହିବ। ଆଉ ଯାହା ବି ହଉ, ଆମେ ଚାହୁଁଛୁ ପୁଣି ଥରେ ଏକାଠି ଗୋଟେ ଅନୁଷ୍ଠାନ ହେଲେ ଭଲ ଲାଗିବ ନା କାମ କରିବା ପାଇଁ। ଠିକ ଅଛି, ଜୟ ଜଗନ୍ନାଥ ମାମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଡ଼ି ଚାଲ, ମାଡ଼ି। ଆମେ ଇନ୍ ଓଳାବରକୁ, ଆଉ ଓଳାବରରୁ ସିଂହବାହିନୀ ବିଦାୟ। ବିଦାୟକାଳୀନ ମୁହୂର୍ତ୍ତର ବିଚ୍ଛେଦର ମୁହୂର୍ତ୍ତ। ଆଉ ଦୁଇ ଜଣ କୋରିଓଗ୍ରାଫର କାଳିଆ ସାର୍, କୁନା ସାର୍, କ୍ରିଷ୍ଣା, ଟ୍ରିପଲ କେ। ଟ୍ରିପଲ କେ ର ସମ୍ମିଶ୍ରଣ K3। Sridhar ଭାଇଙ୍କ ଭାଷାରେ K3। କୁନା ଭାଇ, ଜୟ ଜଗନ୍ନାଥ। କେଜିଏଫ ଆଉ କୁନା ସାର୍ କେଜିଏଫ ବା ରକି ଷ୍ଟାଇଲ ନା, ଷ୍ଟାଇଲ ଟିକେ ଆଗରୁ ହିଁ ଅଛି। ମାନେ କୋଣାର୍କ ତ ଏଇଆ ଥିଲା ଆଉ ନା କିଛି ଆଉ ଚେଞ୍ଜେସ୍ ହେଇଛି?
ନା।
ନା, ଚେଞ୍ଜ ହେଇଛି ଗୋଟେ ଜାଗା, ହାତରେ ଗୋଟେ ଟାଟୁ। ନୂଆ ଟାଟୁ କଣ ହେଇଛି ଟିକେ ଦେଖ ନା କୁନାଇ। ଟାଟୁ ନୂଆ ଯୋଉଟା ହେଇଛି, ରିସେଣ୍ଟ ଯୋଉଟା ହେଇଛି, ଆମେ ଯୋଉଟା ଦେଖିନଥିଲେ, ଏଇ ନୂଆ ଟାଟୁ ହେଇଛି। ବାବରେ, ଗଡ ଶିବା, ଲର୍ଡ ଶିବା। ଏଠି ଓମ୍ କଣ ଲେଖା ହେଇଛି? ବ୍ୟାକ୍ ସାଇଡ ବି ଭାଇ, ଟୋଟାଲି ଟାଟୁ ବାଲା ହେଇଗଲା, ଟାଟୁ ବାଲା କୋରିଓଗ୍ରାଫର କୁନା ସାର୍।
ଭୁଲିଲେ।
କୁନା ଭାଇ, ନୂଆ ଭିଡିଓକୁ ପୁଣି ଥରେ ସ୍ୱାଗତ।
ଆଉ 20ଟା ଖଣ୍ଡେ
ଆଉ ଯାହା ହଉ, ଆଉ କେମିତି କଣ ଚାଲିଛି ଭାଇ ଡ୍ୟାନ୍ସର ମାହୋଲ ଯାତ୍ରା ସିଂହବାହିନୀ ଟିମ୍ ତରଫରୁ?
ଚାଲିଛି, ସେମିତି ଚାଲିଛି ଆଉ ଯେମିତି ଯାତ୍ରା ବାଟେ। ଯାତ୍ରା ବାଟେ ତ ଅଲଗା କିଛି ଭିନ୍ନ ଧାରଣା କରିହବନି ନା। ଯାତ୍ରା ବାଟରେ ଆଉ ସେ ପେଣ୍ଡାଲକୁ ନେଇକିରି ଆଉ କିଛି ଯୋଉ ଆଙ୍ଗେଲ ଫାଙ୍ଗେଲ ବାହାରୁଛି, ତ ପିଲାଙ୍କୁ ନେଇକିରି କାମ କରିବାକୁ ପଡିବ।
ହଁ ହଁ
ଚାଲିଛି, ନୂଆ ସବୁ ନୂଆ ତ କରାଯାଉଛି। ଏପର୍ଯ୍ୟନ୍ତ ମୋର ନୂଆ ତାଙ୍କର ଚାରିଟା ନାଟକ ହେଲା, ମୁଁ ଏପର୍ଯ୍ୟନ୍ତ ଟାଇମ ପାଇନଥିଲି କରିବା ପାଇଁ। ଆଉ ଚାଲିଛି
ନୂଆ ପାଟନା ନାଟକ ପାଇଁ ସମସ୍ତେ ପ୍ରିପେୟାର ହଉଥିଲେ।
ହଁ, ନାଟକ ଚାରି ଖଣ୍ଡ, ବନ୍ଦନା ଏ ସବୁ ପଡିଗଲା, ନୂଆ ଡ୍ୟାନ୍ସ ଯେତିକିଟା ହେଇଛି।
ବନ୍ଦନା କଣ ଡେଲି ହଉଛି ବନ୍ଦନା?
ନା, ଫାଷ୍ଟ ନାଇଟ୍, ତା ପଛରେ ସେକେଣ୍ଡ।
କିନ୍ତୁ ଆମ କୋଣାର୍କରେ ଡେଲି ବନ୍ଦନା ହୁଏ।
ନା, ବନ୍ଦନାଙ୍କର ହେଇଗଲା 16 ମିନିଟ, 16 ମିନିଟ, 17 ମିନିଟ ବନ୍ଦନା। ତ ବନ୍ଦ କରାଗଲା।
କାଳିଆ ଭାଇ, କେମିତି କଣ ବର୍ତ୍ତମାନ ବଡ ଭାଇ ସାନ ଭାଇଙ୍କର ବନ୍ଧୁ ମିଳନ?
ସେଇଥିପାଇଁ ତ ରାତିରୁ ପଳେଇ ଆସିଲି। ମେଲୋଡି ସରିଲା, ପଳେଇ ଆସିଲି।
ସ୍ପେଶାଲ ଟିକେ ଦେଖା ସାକ୍ଷାତ ହବ ନା କଣ? ହଁ।
ମୁଁ କହିଲି ଯେ ଟୋଟାଲି ପାର୍ଟି ବାହାରିଲା ଦିନଠୁ ସିଂହବାହିନୀ ବୋଧେ
ନା, ପାଖାପାଖି ପଡିନି।
First time.
ଆମର ତ ଦୂରରୁ ରିହର୍ସାଲ ହେଲା ଆଉ।
ହଁ, ନା, ଆମେ କୁନାଇ ଚେଷ୍ଟା କରୁଥିଲୁ ଯିବା ପାଇଁ, ତମର ଯୋଉ ପାର୍ଟି ପଡିଥିଲା ଏନଟିପିସି କଣିହା, 30 କିଲୋମିଟର ଥିଲା, କିନ୍ତୁ ଆମକୁ ଡରେଇ ଦେଲେ ହାତୀ ବାହାରିବ ଯାଉନି।
ହଁ ହଁ ହାତୀ।
ହାତୀ ଭୟ, ଆମେ ଗଲୁନୁ। ଆଉ ଆମେ ୟାପରେ ହରିପୁର ମଧ୍ୟ ଦେଖା ହବ, ବନ୍ଧୁ ମିଳନ ମଜା ହବ। ହରିପୁର ପରେ ପରେ ଖଣ୍ଡଗିରି ହବ। ତାପରେ ଆମର ଆଉ କୋଉ କମ୍ପିଟିସନ ନାହିଁ ବୋଧେ ନା? ହରିପୁର ପରେ ଆମର ଆଉ ନାହିଁ ପାଖ।
ବରୁଣେଶ୍ୱର ନାହିଁ।
ନା, ବରୁଣେଶ୍ୱର ଆମର ନାହିଁ ଏ ବର୍ଷ। ବରୁଣେଶ୍ୱର ନାହିଁ, ଓଳାଶୁଣି ମଧ୍ୟ ନାହିଁ। ହଁ, ଯେହେତୁ ଦୁଇ ଜଣ କୋରିଓଗ୍ରାଫର ଅଛନ୍ତି, ଅଶ୍ଳୀଳତାକୁ ଆମେ ଗଙ୍ଗା ଭାଇ ମଧ୍ୟ କହିଥିଲେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ଅଶ୍ଳୀଳତାକୁ କେମିତି କଣ ପ୍ରଶ୍ରୟ ଦିଆଯାଏ, ଅଶ୍ଳୀଳତାକୁ କେତେ ଘୋର ବିରୋଧ କରାଯାଏ, ସେ ବିଷୟରେ ଦୁଇ ଜଣ ଅଛନ୍ତି, ଟିକେ ମତାମତ ରଖିବେ।
ଅଶ୍ଳୀଳତା ତ ଯାତ୍ରା ମୁଁ ନିଜେ ତ ଥିଲି, ଆପଣ ଜାଣିଥିବେ। ଆମର ତ ଅଶ୍ଳୀଳତା ପଶେନି, ସେ ତାର ବି ଜାଣିଥିବେ। ଅଶ୍ଳୀଳତା ପଶେନି ଯାତ୍ରା ବାଟରେ, ଅଶ୍ଳୀଳତା କିଛି ନଥାଏ। କିନ୍ତୁ ଏଇ ଯୋଉ ଯାତ୍ରାରେ ନଥାଏ, ବାହାରୁ ଯୋଉ ଆଇଟମ ଆସୁଛନ୍ତି, ତ ତାଙ୍କୁ କୁହାଯାଉଛି ଯେ ତମେ ଅଶ୍ଳୀଳତା କର, କୁହାଯାଉଛି।
ଯାତ୍ରାରେ ନଥାଏ। କିନ୍ତୁ ବାହାରୁ ଯୋଉ item
ହଁ, କୁହାଯାଉଛି। ତାଙ୍କୁ ଆମେ ପଚାରିଥିଲୁ ଯେ ଏସବୁ ଜିନିଷ କଣ ପାଇଁ କରୁଛ? ନା, କମିଟିଙ୍କ ପ୍ରେସର ଯେ ଆପଣ ଟିକେ।
ଅଶ୍ଳୀଳତା କରନ୍ତୁ।
ହଁ, ହଟ ରୁହନ୍ତୁ। ତାପରେ ଫ୍ୟାମିଲି ଧରିକି ଆସୁଛନ୍ତି, ଖାଲି ଟୋକା ଟୋକାଳି ଆସୁନାହାନ୍ତି। ତମେ ଯାଇକି ପେଣ୍ଡାଲ
ଲେଡିଜ ଅଡିଏନ୍ସ ଆମର କମୁଛନ୍ତି ନା।
ତ ଗୋଟେ ଜିନିଷ ଗୋଟେ ଥର ସିନା କରିଦବ, ତାପର ଦିନ ଯାତ୍ରା ପାର୍ଟି ହିଁ ବଦନାମ କଣ ନା ଏଇ ଯାତ୍ରା ପାର୍ଟି ଏଇଆ ହେଇଥିଲା। ତ ଅଶ୍ଳୀଳତାଟା ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ନାହିଁ। ସେ ଯୋଉ ବାହାରୁ ଆଣୁଛନ୍ତି ସେଇମାନଙ୍କର ଏଇ ଯୋଉ ଜିନିଷ ଏବେ ଯୋଉ ତ ଏବେ ଜଷ୍ଟ ବାହାରିଛି ବେଶୀ ଅଳ୍ପ ଦିନ ଭିତରେ।
ଅଳ୍ପ ଅଳ୍ପ ଦିନ ଭିତର ଘଟଣା। ହଁ, ବେଶୀ।
ତ ଆମେ ତ ଆଗରୁ ତାକୁ ବିରୋଧ କରୁଥିଲୁ, ସବୁବେଳେ ଆଗରୁ ବିରୋଧ କରୁଥିଲୁ। ଏବେ ବି ଆମର ସଂଘ ମିଟିଂ ସରିଛି ଯେ ଯଦି କୌଣସି ଇଏରେ ଅଶ୍ଳୀଳତା ହେଲା ତ ତେଣୁ ତ ହେଇଯାଇଛି, କମିଶନର ପୋଲିସର ହେଇଯାଇଛି ଯେ
ନା, ଏମିତି
ଗାଇଡଲାଇନ ପଳେଇ ଆସିଛି।
ଗାଇଡଲାଇନ ପଳେଇ ଆସିଛି, ହଁ। ଆଉ ପୁଣି ଗୋଟେ ବଡ ଆକାରରେ, ବଡ ଆକାରରେ।
ନାଇଁ, ଅଙ୍କୁଶ ଲାଗିବ ଖୁବ୍ ଶୀଘ୍ର।
ଆମର ବାହିନୀରେ ଏପର୍ଯ୍ୟନ୍ତ ଗୋଟେ ଜାଗାରେ ଆଣିବାକୁ ବ୍ୟବସ୍ଥା ହେଲେ ସାହୁ ହାଉସିଂ, ତ ଆମେ ପେଣ୍ଡାଲ ଉଠିବୁନି ମନା କଲୁ। ବାବୁଙ୍କର ଷ୍ଟେଟଲି ମନା, ଅଶ୍ଳୀଳତା ହବନି।
ଭିଡିଓ ମାଧ୍ୟମରେ ଆଉ ଗୋଟେ କଥା କହିବି ଯେ ଆସୁଛନ୍ତି ଡ୍ୟାନ୍ସର ମାନେ ଆସୁଛନ୍ତି, ଆସ, ଡ୍ୟାନ୍ସ କର।
ନାଚ।
ଡ୍ୟାନ୍ସ କର।
ନାଚ ମନା ନାହିଁ ତମକୁ।
ଡ୍ୟାନ୍ସ କର।
ଆମେ ନିମନ୍ତ୍ରଣ କରୁଛୁ, ଆସ।
ଯେହେତୁ ତମେ ବି ପେଟ ପଟଣା ପାଇଁ କରୁଛ, ଆମେ ମନା କରୁନୁ, ତମେ ଆସ, କିନ୍ତୁ ଡ୍ୟାନ୍ସ କର।
ଆଗରୁ କରୁଥିଲ। ରାନୀ ମଣ୍ଡା ଆଗରୁ ସେ ପୁଣି ପ୍ରୋଗ୍ରାମ କରିକିରି ନେଲା ନା, ସେ ପୁଣି ନାଁ ପଡିଲା। ଆଗରୁ ଯାହା ଟିକେ ହେଇଥିଲା ବନ୍ଦ କରାଲା, ସେ ସବୁଠାରୁ ଅଲଗା ହେଇଗଲେ। ତ ତମେ ମାନେ ଆସୁଛ, ଆମେ ତମକୁ ନିମନ୍ତ୍ରଣ କରୁଛୁ, ଆସ। ଆମେ ତମ ଦାନା ପାଣି ମାରି ଆସୁନୁ, କିନ୍ତୁ ଯୋଉଟା ନାଚିବା କଥା ନାଚ। ନାଚଟା ନଗ୍ନତାରେ ଯାଏ ନା।
ଆଚ୍ଛା, କୁନା ସାର୍ ଏ ବର୍ଷ ଯେତୋଟି ଡ୍ୟାନ୍ସ କରିଛନ୍ତି, ଜଣେ ଦର୍ଶକ ହିସାବରେ ମତ ରଖିବେ। କୁନା ସାର୍ ବର୍ତ୍ତମାନ ଜଣେ ଦର୍ଶକ, କୁନା ସାର୍ଙ୍କର କୋଉ ଡ୍ୟାନ୍ସଟି ଭଲ ହେଇଛି? ତମେ ଜଣେ ବର୍ତ୍ତମାନ ଦର୍ଶକ, କୋଉ ଡ୍ୟାନ୍ସଟି ଭଲ ଲାଗିଛି, ଜଣେ ଦର୍ଶକ ହିସାବରେ ମତ ରଖିବେ?
ମୋ ଡ୍ୟାନ୍ସ ଭଲ ଲାଗେନି, ତମକୁ ଭଲ ଲାଗେ।
ନାଇଁ, ମୁଁ ଏଠି ଭୁଲି ଯାଆନ୍ତୁ ମାନେ କୁନା ସାର୍ ବୋଲି। କୁନା ସାର୍ଙ୍କର ଯେତୋଟି ଡ୍ୟାନ୍ସ ହେଇଛି, ସମସ୍ତଙ୍କର ଗୋଟେ ରୁଚି ଥାଏ। ଆଜି ମୋର ହେଇଛି ପନିର ହେଇଛି, ଛତୁ ହେଇଛି, ମୋତେ ତା ଭିତରୁ ଭଲ ଲାଗିଛି ମୋର ଛତୁଟି। ଏକ୍ଜାକ୍ଟଲି ସେମିତି ଯୋଉ ଡ୍ୟାନ୍ସ ବେଶୀ ଭଲ ଲାଗିଛି, ଏ ଡ୍ୟାନ୍ସଟା ହେଲା ପରେ ଟିକେ ହଟକି ସମଥିଙ୍ଗ ଡିଫରେଣ୍ଟ।
ମୋର ତ ସେମିତି କିଛି ନାହିଁ, ପିଲାଙ୍କ ଉପରେ ନିର୍ଭର ଗୋଟେ ଜିନିଷ। ତ ସେ କାମ ସମସ୍ତେ କରୁଛନ୍ତି, ସମସ୍ତଙ୍କର ଭଲ ହଉଛି। ନିଜ କାମ ନିଜେ କେବେ ଭଲ କହିପାରିବା ନାହିଁ, କାହିଁକିନା ମତେ ମୁଁ ଦେଖିଲା ପରେ ମତେ ଲାଗିବନି ଗୋଟେ ଯଦି ଅସୁବିଧା ଦବ ମତେ ଭଲ ଲାଗୁନି, ମୁଁ ନିଜେ ମୋ ନିଜକୁ କହୁଛି। ତ ତେଣିକି ଅଡିଏନ୍ସଙ୍କ ଉପରେ ମୁଁ ଅଲଗା ଯାତ୍ରା ପାର୍ଟିର ଡ୍ୟାନ୍ସ କୋଉଠି ମୁଁ ତ ଦେଖେନି, ଯୋଉଟା ଦେଖିବି ଯୋଉଟା ଭଲ ଲାଗିବ କହିଦେବି ମୁହଁରେ। ସେଇଥିପାଇଁ ଯଦି ଖରାପ ହେଇଥିବ କହିଦେବି, ଭଲ ହେଇଥିବ କହିଦେବି। ଜଣ ହଟ୍ ତା ବାଧିବ ତାକୁ। ମତେ ମୁଁ ସେଇଥିପାଇଁ କୋଉ ଯାତ୍ରା ପାର୍ଟି ଡ୍ୟାନ୍ସ ଦେଖିବାକୁ ଯାଏନି। ମୋର ବି ଦେଖିଲେ ମୁଁ ନିଜକୁ ନିଜ ଖରାପ ଭାବେ।
ନା, ଆମର କୋଣାର୍କରେ ଗୋଟେ ଡ୍ୟାନ୍ସ କୁନା ସାର୍ କରୁଥିଲେ, କ୍ଷୀର ଫିର ଢାଳି, ସେ ଡ୍ୟାନ୍ସ ଏବେ ହଉଛି ନା ବଦଳିଲେ?
ନାଇଁ, ସିଏ ବଦଳିକିରି ଆଉ ଗୋଟେ ହେଇଛି। ଜଷ୍ଟ ଲାଷ୍ଟ ଏଟା ଲାଷ୍ଟ ପାଟର୍ନଟା ଚେଞ୍ଜ ହେଇଛି, କିନ୍ତୁ ସେପାରେଟ ଅଲଗା ହେଇଯାଇଛି ତାଣ୍ଡବ। ପ୍ଲସ୍ ଅବିକା ଗୋଟେ ନ୍ୟୁ ଇଏ ହରିପୁର ଓପନିଂ ହବ, ସେଇଟା ହଉଛି, ସେଇଟା ତ ଯାତ୍ରା ଇଣ୍ଡଷ୍ଟ୍ରି ହେଇନଥିଲା, ଫାଷ୍ଟ ସେଟାକୁ ଆରମ୍ଭ କଲି। ସେଇଟା ହଉଛି ଏବେ ଡିକ୍ଲେୟାର କରିଦଉଛି, ସେଇଟା ହଉଛି ଆମର ନୃସିଂହ ଅବତାର।
ନୃସିଂହ ଅବତାର।
ନୃସିଂହ ଅବତାର।
ଭଗବାନ ନୃସିଂହ ତ ଭାରି ପ୍ରତ୍ୟକ୍ଷ।
ଅବତାର। ସେଇଟା କରାଯାଉଛି। ସେଥିପାଇଁ ଟିକେ ଇନଷ୍ଟ୍ରୁମେଣ୍ଟ ଜୋର ଦରକାର ଥିଲା, ସେ ତିଆରି ଚାଲିଛି। ପ୍ଲସ୍ ଟେମ୍ପୋରାରୀ ହିସାବରେ ଆମେ ଆଣିକିରି ଇଚ୍ଛା ଟିକେ ଇଏ କରିଦେଇଛୁ, କିନ୍ତୁ ସେ ଜିନିଷ ଚାଲିଛି, 80,000 ଟଙ୍କାର କାମ ଚାଲିଛି।
ମାନେ ଗୋଟେ ଡ୍ୟାନ୍ସ ପାଇଁ?
ଡ୍ୟାନ୍ସ ପାଇଁ।
80,000 ଟଙ୍କାର ଇନଷ୍ଟ୍ରୁମେଣ୍ଟ।
ସେଇଟା କେବଳ ସେ ଲେଟ୍ କଲା ବୋଲି ମୁଁ ଆଣିକିରି ଟେମ୍ପୋରାରୀ ଗୋଟେ ଇଏରେ କରୁଛି। ଆର କ୍ୟାମ୍ପରେ ଓପନିଂ ହବ, ଆଉ ଓପନିଂ ହେଲେ ହରିପୁର ରେଡି ହେଇଥିବ।
ମାନେ
ଆଚ୍ଛା, ହରିପୁର ଡ୍ୟାନ୍ସ ଦେଖିବା, ଆମେ ତ ଦେଖିପାରିବାନି ଆଉ।
କୁନା, ଗୋଟେ ଟପ୍ ସିକ୍ରେଟ।
ହଁ, କାହିଁ ଦେଖିପାରିବେନି?
ମାନେ
ଆମର ଟାଇମ ପ୍ରୋବ୍ଲେମ ସେଟା। ମୁଁ ଭିଡିଓ ଦେଖିପାରିବି। ଶ୍ରୀଧର ଭାଇ ଯଦି ଅଛନ୍ତି, ଶ୍ରୀଧର ଭାଇ, ତମେ ଯାଇକି କୁନାଇଙ୍କ ସେ ନୂଆ ନାଚଟା ସୁଟିଂ କରି ଆଣ, ମୁଁ ମୋବାଇଲରେ ଦେଖିପାରିବି। ଆଉ କଣ ଆଙ୍କରିଂ ଛାଡି ଦେଇକି ଡ୍ୟାନ୍ସ ଦେଖିପାରିବି?
ସେଇ ଡ୍ୟାନ୍ସଟା ମୋର 21 ଦିନ ହେଇଗଲାଣି।
ସେଟା ଶେଷରେ ହବ, ମୁଁ କେମିତି ମୋର ଫାର୍ଷ୍ଟ ସିନ୍ ତେଣୁ ହଁ, ଫାର୍ଷ୍ଟ ସିନ୍ ତେଣୁ
First scene.
ମାନେ ଏଇଟା ଗୋଟେ ଟପ୍ ସିକ୍ରେଟ ମୁଁ ବି କହୁଛି।
ସେଟା ଶେଷରେ ହବ, କେମିତି ହବ?
ମୋର ଏ ବର୍ଷର ଏମ୍ ଥିଲା ସେ ଗୋଟିଏ ନୃସିଂହ ଅବତାର ମୁଁ କରିବି। ଏଇଟା ମୋର ମାନେ ଫାଷ୍ଟ ରୁ ପୁରା ଏମ୍ ଥିଲା ସିଜନ ଷ୍ଟାର୍ଟ ରୁ।
ଏ ଭଗବାନ।
କିନ୍ତୁ ମତେ ବହୁତ ଲୋକ ଟିକେ ବାରଣ କଲେ, ମାନେ କହିଲେ ଦେଖେ ଆଉ ଯାହା ବି ହେଲେ ନୃସିଂହ ଠାକୁର ପୁରା ରାଗି ଦେଖି।
ଡରେଇ ଦେଲେ ନା କଣ?
ହଁ, ମତେ ବହୁତ ମାନେ ଭଲ ଭଲ ଲୋକ ବି ସଜେଷ୍ଟ କଲେ। ତାପରେ ମୁଁ ଟିକେ ନର୍ଭସ ହେଇଗଲି ସେ ବାବଦକୁ। ମୁଁ କହିଲି ହଉ ଠିକ ଅଛି, କନସେପ୍ଟ ଗୋଟେ ଅଲଗା ନବା। କିନ୍ତୁ ମୁଁ ଷ୍ଟାର୍ଟିଂ ନେଇଥିଲି, ମୁଁ ସିଧା ଭାଇ ତମକୁ ବି କହିଥିଲି, ତମେ କହିଲ ନାଇଁ, ପ୍ରୋବ୍ଲେମ ବି ହେଇପାରେ। ଇନ କେସ୍ ଯାହା ବି ହେଲେ ଦେଖ, ଠାକୁରଙ୍କ କଥା ଟିକେ ଡର ଭୟ ନିହାତି ରହିବ। କିନ୍ତୁ ସମସ୍ତେ
ଯାହା ବି ହଉ, ଭଲ ଡ୍ୟାନ୍ସ ହଉ, କୁନା ସାରଙ୍କର ଡ୍ୟାନ୍ସଟି କେମିତି ସମସ୍ତଙ୍କୁ ପ୍ରଭାବିତ କରୁ, ସମସ୍ତଙ୍କ ହୃଦୟକୁ ଛୁଇଁ ପାରୁ, ଯୋଉ ଠାକୁରଙ୍କୁ ଧ୍ୟାନ କରି ସେ ଡ୍ୟାନ୍ସଟି କରିବା ପାଇଁ ପ୍ରିପେୟାର ହେଇଛନ୍ତି।
କାହିଁକିନା ଆମ ଆରାଧ୍ୟ ନୃସିଂହ ଠାକୁର।
Success ହୁଅନ୍ତୁ। ଆମ ଘର ପାଖରେ ନୃସିଂହ ମନ୍ଦିର ଅଛି ଆଉ।
ଆମ ନୃସିଂହ ମନ୍ଦିର, ମୋର ସେଟା ଗୋଟେ ଏମ୍ ଥିଲା।
ନା, ଆକ୍ଚୁଆଲି ଦିଲ ସେ ଖୁସି ଲାଗିଲା ଯେତେବେଳେ ମାନେ ପୁରୁଣା ବନ୍ଧୁମାନଙ୍କ ସହିତ କିଛି ଦିନ ପରେ ଆଫ୍ଟର ଏ ଲଙ୍ଗ ଟାଇମ୍ ଦେଖା ସାକ୍ଷାତ ହୁଏ, ଖୁସି ଲାଗେ। ଆଉ ଆମେ ମଧ୍ୟ ଆଶା କରୁଥିଲୁ ସିଂହବାହିନୀ ଟିମ୍କୁ ଯିବୁ। ଆଉ ଆମ ବହୁ ପ୍ରତୀକ୍ଷାର ଅନ୍ତ ଫାଇନାଲ ଆଜି ଘଟିଲା ଓଳାବର କ୍ୟାମ୍ପରେ। ଆମେ ଅଛୁ ଓଳାବର କଲେଜ କ୍ୟାମ୍ପସ ଭିତରେ। ବଡ଼ ଭାଇ କୁନା ଭାଇ ଦେଖା ହେଲା, ଖୁସି ଲାଗିଲା। ମାଡ଼ି ଚାଲନ୍ତୁ ଭାଇ। ଡ୍ୟାନ୍ସ, ସମସ୍ତ ଡ୍ୟାନ୍ସର ମାନଙ୍କର ଶରୀର କେମିତି କୁଶଳ ରହୁ, ସମସ୍ତେ ଭଲ ଡ୍ୟାନ୍ସ କରନ୍ତୁ। ଆଉ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ରେକର୍ଡ ଡ୍ୟାନ୍ସ ଦେଖନ୍ତୁ। ଆଉ ଅଶ୍ଳୀଳକୁ ସେ ବିଷୟରେ ମଧ୍ୟ କହିଲେ, ନଗ୍ନତା, ଅଙ୍ଗ ପ୍ରଦର୍ଶନକୁ କେମିତି ଆଭଏଡ କରୁଛନ୍ତି, ଇଗ୍ନୋର କରୁଛନ୍ତି, ଯାତ୍ରା ମଞ୍ଚରୁ ହିଁ ଦୂରେଇ ଯାଉ। ଧନ୍ୟବାଦ, ବହୁତ ଖୁସି ଲାଗିଲା ଆଜି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଛି ଯାତ୍ରା ସିଂହବାହିନୀ। ତ ଆସନ୍ତୁ ସାକ୍ଷାତ କରିବା ୟଙ୍ଗ କମେଡିଆନ ଯେ ଧଡ଼ିଆ ଭାଇ। ଭାଇ, ପ୍ରଣାମ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଓ କ୍ରିଷ୍ଣା ୟୁଟ୍ୟୁବର, ଯିଏକି ବର୍ତ୍ତମାନ ପାଇଁ କହିବା ପାଇଁ ଗଲେ ଓଡ଼ିଶାର ଆମ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଟପର। ଆଉ
ଏ ଭଗବାନ! ଆଉ ଅତୀତରେ ନରୀ ନନାଙ୍କ ବାସଭବନରେ ଦେଖା ସାକ୍ଷାତ ହେଇଥିଲା। ନରୀ ପଣ୍ଡାଙ୍କ ଘର ମୋ ଚ୍ୟାନେଲରେ ମଧ୍ୟ ପଡ଼ିଛି, ଅପଲୋଡ ହେଇସାରିଛି କି ସିଂହବାହିନୀ ପାର୍ଟି ପଡ଼ିନି। ତ ଯାହା ହଉ, ଆଜି ଖୁସି ଲାଗୁଛି, ସିଂହବାହିନୀ ପେଣ୍ଡାଲକୁ ଆମେ ଆସିଛୁ ଓଳାବର କ୍ୟାମ୍ପକୁ।
ଧନ୍ୟବାଦ, ଧନ୍ୟବାଦ। ତମକୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ, ମୋ ମାମୁଙ୍କ ତରଫରୁ ଧନ୍ୟବାଦ।
ଆମର ଦେଖାହବ ପୁଣି ହରିପୁର କୁଞ୍ଜ ମେଳାରେ।
ନିଶ୍ଚୟ, ହରିପୁର।
ସିଂହବାହିନୀ, କୋଣାର୍କ, ସୂର୍ଯ୍ୟ ମନ୍ଦିର ସବୁ ପାର୍ଟି ଯାଉଛି।
କୋଣାର୍କ।
ତୁଳସୀ।
ସବୁ ପାର୍ଟି ଯାଉଛି।
ଆଉ ତ କ'ଣ କହିବା ପାଇଁ ଚାହିଁବ, ଚଳିତ ବର୍ଷ ମୋ ଚ୍ୟାନେଲର ପ୍ରଥମ ବ୍ଲଗ୍ସ ଯେହେତୁ, ତେଣୁ ଆମେ କ'ଣ କହିବା ପାଇଁ ଚାହିଁବା ଯାତ୍ରା ସିଂହବାହିନୀ ଟିମ୍ ତରଫରୁ?
ସିଂହବାହିନୀ ଟିମ୍ ତରଫରୁ ଆମର କ୍ରିଷ୍ଣା ୟୁଟ୍ୟୁବରକୁ ଧନ୍ୟବାଦ। ଆମର
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ, କେମିତି ଚାଲିଛି ଅନୁଷ୍ଠାନ, କ'ଣ କ'ଣ ନାଟକ ଚାଲିଛି, ନାଟକର ଟେଷ୍ଟ କେମିତି ଅଛି?
ନାଟକ ଚାଲିଛି। ନାଟକ ଟେଷ୍ଟ ମାନେ ଫୁଲ ଟେଷ୍ଟ ଚାଲିଛି। ଆମର ରହିଯାରେ ସାଥୀ ରାତିକ ପାଇଁ ରାତିରେ ରହୁଛନ୍ତି, ଦର୍ଶକ ଆଇଲା ବେଳେ 2-4 ରାତି ରହିଯାଉଛନ୍ତି, ସେଇଟା ବି ଆମେ କଣ୍ଟ୍ରୋଲ କରିପାରୁନୁ। ତାପରେ ବଡ଼ ବେଦରଦି କଳା ସାଆନ୍ତ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଉପରେ ଗୋଟିଏ ନାଟକ ହେଇଛି। ତାପରେ ଆମର ସବୁ ପ୍ରେମ ଗପ ଅଧାରୁ ସରେ, ଅଧାରୁ ଆଜ୍ଞା ସାରିଦେବେନି, ଯିଏ ଆସିବେ ଫୁଲ କରିକି ଯିବେ। ଦର୍ଶକ ଦେବତା ମାନେ ଏତିକି ମନେ ରଖନ୍ତୁ। ଆଉ ଆମର ନାଟକ କାହିଁ କାନ୍ଦୁଛୁ ରେ ବାଇ ଚଢ଼େଇ।
ଚାରୋଟି ନାଟକ। ଯାତ୍ରା ସିଂହବାହିନୀ ଟିମ୍ ନୂଆ ଯାତ୍ରା ଅନୁଷ୍ଠାନ ହିସାବରେ ମଧ୍ୟ ଆଜି ଖୁବ୍ ଚର୍ଚ୍ଚାକୁ ଆସିସାରିଛି। ନାଟକ ହଉ, ସାଜସଜା ହଉ, ଅନୁଷ୍ଠାନ ଷ୍ଟାରକାଷ୍ଟ ହଉ, ତ କେମିତି କ'ଣ ଚାଲିଛି ଟିମ୍ ଭାଇଚାରାକୁ ନେଇକି କ'ଣ କହିବା ପାଇଁ ଚାହିଁବ ଭାଇ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ଆମ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ଆମର ସଞ୍ଜୀବ କୁମାର ପାଢ଼ୀ, ତାଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ଆମ ମାଲିକ ଯେମିତି ଅନୁଷ୍ଠାନ ଟିକେ ଗଢ଼ିକି ରଖିଛନ୍ତି ସେମିତି, ତଥାପି ମୋ ତରଫରୁ ତାଙ୍କୁ ଆଉ ଥରେ ଭୂମିଷ୍ଠ ପ୍ରଣାମ।
ଆମେ ଭିଡ଼ିଓ ଯେହେତୁ ଆସିଛନ୍ତି ଆମର ଧଡ଼ିଆ ଭାଇ ଜଣେ କମେଡିଆନ, ତେଣୁ କମେଡି ଛୁଙ୍କ ଟିକେ କମେଡି ଡାଇଲଗ ହବା ନିହାତି ଦରକାର।
ସବୁ ତ ହବ। ଆଜି ଗୋଟେ ମୋର ପଡ଼ିଛି ମାନେ ଆଳୁଆ ଟାଇପର ପାର୍ଟ, ସେଇ ଆଳୁଆ ପାର୍ଟଟା ମୋର ଖନା ଖନା ହିସାବରେ ରହିବ। ତାପରେ ସେଇଟା ମୋର ଚାଲିଛି। ବା ଏକଥା ଚତନା ଲୋ ଲୋ, ମା ମାନେ ବାପା ମାନଙ୍କ ଖିଲ ପିଇ ଦିଅନ୍ତି, ଯୋଉଥିପାଇଁ ବାପା ମାନେ ଥିଲ ଦିଅନ୍ତି ନାହିଁ। ଲ ଲୋ ବାପା ଲୋ, ମୋ ମା ତ ମଲାନି 15-16 ବର୍ଷ ହେଲାନି, ତୋର ତ ଥିବ ଖିଲ। ମୁଁ ପିଇବି ପିଇବି ବାପା ଖିଲ ପିଇମି ପିଇମି, ଦେ ଦେ ମତେ ଦେ। ଥୋଇଛି ଥୋଇଛି, ଗଲ ଗଲ ଗଲୁ, ଗୋଟେ 2 ଲିଟରିଆ ଭଲ ବୋତଲ ନେଇଯାଇଥିବ। ନା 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 ନା, ତମେ ଲୁହ, ମୋ ବା ଅଥଲ ବଥ ହେଲା ଖିଲ ଦେଇନାହିଁ, ତା ଦେହରେ ବସ୍ ଷ୍ଟକ୍ ଅଛି ବହୁତ। ମୁଁ ଯାଉଛି ଘର ଭିତରୁ ଭଲ ବାଲ୍ଟି ନେଇ ଆସିବି, ଖାତେ ଖାତେ ପିଇବି, ତେଲା କଲିବି।
ଛୋଟ ଚଷମା ଗୋଟେ ଅଲଗା ପ୍ରକାର ଲାଗୁଛି ଭାଇ, ଡିଜାଇନ।
ଡିଜାଇନ ଲାଗୁଛି।
କୋଉ ମାର୍କେଟରୁ ଏଇ ଚଷମାଟି ଆସିଥିଲା?
ଏଟା ଆଣିଥିଲି ବ୍ରହ୍ମପୁରରୁ।
ବ୍ରହ୍ମପୁର?
ବ୍ରହ୍ମପୁର।
ଆମ ଏରିଆ।
ଆଜ୍ଞା।
ବହୁତ ବଢିଆ ହେଇଛି ଚଷମା। ଆପଣ ମାନେ କୁହନ୍ତୁ, ଧଡ଼ିଆ ଭାଇଙ୍କ ଚଷମାଟା କେମିତି ହେଇଛି?
ନିଶ୍ଚୟ।
ବ୍ରହ୍ମପୁର କୋଉ ମାର୍କେଟରୁ ଆସିଛି? ଗଣେଶ ମାର୍କେଟ?
ନାଇଁ, ଦିଗପହଣ୍ଡି।
ଦିଗପହଣ୍ଡି।
ଆଜ୍ଞା।
ଦିଗପହଣ୍ଡି। ଯାହା ହଉ, ଧଡ଼ିଆ ଭାଇଙ୍କ ସହ ଦେଖା ହେଇ ଖୁସି ଲାଗିଲା। ଭାରି ଓପନ ହାର୍ଟେଡ, ମାନେ କମେଡି ଆକ୍ଟିଂ ଯେମିତି କରନ୍ତି ମଞ୍ଚରେ, ସେମିତି ବାସ୍ତବ ଜୀବନରେ ମଧ୍ୟ ସେ ଭାରି ଫ୍ରାଙ୍କ, ବହୁତ ଓପନ ହାର୍ଟେଡ। ବହୁତ ଖୁସି ଲାଗିଲା ଭାଇ ଦେଖା ସାକ୍ଷାତ ହେଇକି।
ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ ଭାବରେ ଆମେ ପୁଣି ଥରେ ଦେଖା ସାକ୍ଷାତ ହେଲେ ମନର କଥା ଦର୍ଶକ ବନ୍ଧୁଙ୍କୁ କହିବା।
ନିଶ୍ଚୟ।
ନାଟକ ବ୍ୟସ୍ତ ଭିତରେ ମୋତେ ସମୟ ଦେଲ, ତାହା ହିଁ ବଡ଼ ପଣିଆ ଭାଇ। ବହୁତ ବହୁତ ଧନ୍ୟବାଦ, thank you.
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ନମସ୍ତେ।